କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ମା ଭଟ୍ଟାରିକାଙ୍କ ମନ୍ଦିରରୁ କମିଛି ଜଳସ୍ତର। ଗର୍ଭଗୃହ ମଧ୍ୟରେ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିଲା। 24 ଘଣ୍ଟା ପରେ ମନ୍ଦିରରେ ଜଳସ୍ତର ସମ୍ପୂର୍ଣ୍ଣ କମିଯାଇଛି। ଗର୍ଭଗୃହକୁ ଶୋଧ କରାଯାଇ ଠାକୁରାଣୀଙ୍କ ପ୍ରତିମୂର୍ତ୍ତି ବିଜେସ୍ଥଳୀକୁ ଆଣିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ଦେବୋତ୍ତର ଅଧିକାରୀ। କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ମା ଭଟ୍ଟାରିକାଙ୍କ ମନ୍ଦିରର ଚିତ୍ର ଆପଣ ଦେଖୁଛନ୍ତି। ଗର୍ଭଗୃହ ମଧ୍ୟରେ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିଲା, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ରଖିଥିଲୁ। 24 ଘଣ୍ଟା ପରେ ପୀଠରୁ ବନ୍ୟାଜଳ ଛାଡ଼ିଛି। ବିଜେସ୍ଥଳୀକୁ ଆସିବ ଠାକୁରାଣୀଙ୍କର ପ୍ରତିମୂର୍ତ୍ତି, ସେ ନେଇ ପ୍ରସ୍ତୁତି ମଧ୍ୟ କରାଯାଉଛି। 24 ଘଣ୍ଟା ପରେ ମନ୍ଦିରର ଜଳସ୍ତର ସମ୍ପୂର୍ଣ୍ଣ କମିଯାଇଛି ଏବଂ ଗର୍ଭଗୃହକୁ ଶୋଧ କରାଯାଇ ଠାକୁରାଣୀଙ୍କର ପ୍ରତିମୂର୍ତ୍ତି ବିଜେସ୍ଥଳୀକୁ ଆଣିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ଦେବୋତ୍ତର ଅଧିକାରୀ। କେମିତି 5 ଫୁଟର ବନ୍ୟାଜଳ ଗର୍ଭଗୃହ ମଧ୍ୟରେ ପ୍ରବାହିତ ହେଉଥିଲା, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଜଳସ୍ତର କମିଛି। କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରୁ ଜଳସ୍ତର କମିଛି ଏବଂ ଗର୍ଭଗୃହକୁ ଶୋଧ କରାଯାଇ ଠାକୁରାଣୀଙ୍କର ପ୍ରତିମୂର୍ତ୍ତି ବିଜେସ୍ଥଳୀକୁ ଆଣିବା ପାଇଁ ପ୍ରସ୍ତୁତି ଚଳାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସଞ୍ଜୟ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ବର୍ତ୍ତମାନ ସମୟରେ କ'ଣ ସବୁ ପ୍ରସ୍ତୁତି କରାଯାଉଛି ଏବଂ ଭଟ୍ଟାରିକାଙ୍କ ପୀଠର ବର୍ତ୍ତମାନ ସମୟରେ ଚିତ୍ର କ'ଣ ରହୁଛି?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଦେବୋତ୍ତର ବିଭାଗ ଉପସ୍ଥିତ ରହି ଭଟ୍ଟାରିକା ମନ୍ଦିରର ସମସ୍ତ ନୀତିକାନ୍ତି କିଭଳି ଭାବରେ ସୁରୁଖୁରୁରେ ଚାଲିବ ସେ ନେଇ ବର୍ତ୍ତମାନ ସେବାୟତ ମାନେ ତତ୍ପର ରଖିଛନ୍ତି। ତେବେ ଯାହା କିଛି ମନ୍ଦିର ବର୍ତ୍ତମାନ ପରିଷ୍କାର ପରିଚ୍ଛନ୍ନ ଚାଲିଛି। ସେପଟେ ମଧ୍ୟ ଯୋଉ ଗତକାଲି ଯୋଉ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ଆସିଥିଲା, ସେ ପାଣିରେ ମନ୍ଦିରର ବିଭିନ୍ନ ଅଂଶ ଭାଙ୍ଗିଥିବାର ମଧ୍ୟ ଆମେ ଦୃଶ୍ୟ ଦେଖାଉଛୁ। ତେବେ ପ୍ରାୟ ଆକଳନ 2-3 ଲକ୍ଷ ଟଙ୍କାର ଯାହା ଅନୁମାନିକ କରାଯାଉଛି, ସମସ୍ତ କ୍ଷତି ହେଇଛି ବୋଲି ଯାହା ଦେବୋତ୍ତର ବିଭାଗ ମଧ୍ୟ ସୂଚନା ଦେଇଛି। ତେବେ ମନ୍ଦିର ପ୍ରାୟ ଖୋଲିବା ପରେ 10ଟା ସମୟରେ ଠାକୁର ମନ୍ଦିରକୁ ପ୍ରବେଶ କରିବେ ବୋଲି ଯାହା ଦେବୋତ୍ତର ବିଭାଗ ତରଫରୁ ସୂଚନା ଦେଇଛନ୍ତି।
ଆଚ୍ଛା, ବିଜେସ୍ଥଳୀକୁ ଆସିବ ଠାକୁରାଣୀଙ୍କର ପ୍ରତିମୂର୍ତ୍ତିଙ୍କୁ ଅଣାଯିବ, ସେ ନେଇ କ'ଣ ସବୁ ପ୍ରସ୍ତୁତି କରାଯାଉଛି ଏବେ?
ବର୍ତ୍ତମାନ ମନ୍ଦିରର ସବୁ ପରିଷ୍କାର ପରିଚ୍ଛନ୍ନ ଏବଂ ଆବାସ ପତ୍ର ସବୁ ଧୁଆଧୁଇ ସହ ସମସ୍ତ ନୀତିକାନ୍ତି କିଭଳି ଭାବରେ ସୁରୁଖୁରୁ ହବ, ଦେବୋତ୍ତର ନିଜେ ରହି ସେ ସବୁ ତର୍ଜମା କରୁଛନ୍ତି ଏବଂ ମନ୍ଦିର ଠାକୁର କିଭଳି ଭାବରେ ତଳକୁ ଆସିବେ, ନିଜ ବାସସ୍ଥାନକୁ ଆସିବେ, ସେଭଳି ମଧ୍ୟ ଦେବୋତ୍ତର ରହି ତାର ନୀତିକାନ୍ତି ସମସ୍ତ ଦେବାୟତ ସହ ଆଲୋଚନା କରୁଛନ୍ତି। ତେବେ ଦିନ 10ଟା ଭିତରେ ହୁଏତ ଠାକୁରାଣୀ ନିଜ ଆସ୍ଥାନକୁ ଯିବେ ବୋଲି ଯାହା ସୂଚନା ମିଳୁଛି।
ଓକେ, ନୀତିକାନ୍ତି କେତେବେଳଠୁ କରାଯିବ ସଞ୍ଜୟ?
ନୀତିକାନ୍ତି ବର୍ତ୍ତମାନ ତ ମନ୍ଦିର ପହଡ଼ ପଡ଼ିଛି, ଖୋଲିନି। ସେବାୟତ ମାନଙ୍କ ବର୍ତ୍ତମାନ ଆଲୋଚନା ପର୍ଯ୍ୟନ୍ତ ଦେବୋତ୍ତର ସହ ଚାଲିଛି। ଚାଲିଲା ପରେ କଣ ହେବ ନ ହେବ ପରବର୍ତ୍ତୀ ସମୟରେ ଜଣାପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏହାର ଭିତରେ ଆମେ ଆପଣଙ୍କ ଟିଭି ସ୍କ୍ରିନରେ ଦୁଇଟି ଦୃଶ୍ୟ ରଖୁଛୁ। ଗୋଟିଏ ହେଉଛି ଗତକାଲିର ଚିତ୍ର, ଯେତେବେଳେ 5 ଫୁଟର ବନ୍ୟା ପାଣି ଗର୍ଭଗୃହ ଭିତରେ ପ୍ରବାହିତ ହେଉଥିଲା ଏବଂ କେମିତି ମନ୍ଦିର ଅଧା ବୁଡ଼ି ରହିଥିଲା, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ଗୋଟିଏ ପଟେ ଗତକାଲିର ଦୃଶ୍ୟ ଏବଂ ଆଜି ସେଠି ପାଣି କମିଛି, ଜଳସ୍ତର କମିଛି। ଗର୍ଭଗୃହ ମଧ୍ୟରେ ଯେଉଁ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିଲା ତାହା ମଧ୍ୟ କମିଛି ଏବଂ ମନ୍ଦିରକୁ ସଫା କରାଯାଇ ଗର୍ଭଗୃହକୁ ଶୋଧ କରାଯାଇଛି। ଠାକୁରାଣୀଙ୍କର ପ୍ରତିମୂର୍ତ୍ତି ମଧ୍ୟ ବିଜେସ୍ଥଳୀକୁ ଆଣିବା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତି କରାଯାଉଛି। ନିଜେ ଦେବୋତ୍ତର ଅଧିକାରୀ ସେଠି ଉପସ୍ଥିତ ରହି ଆର ସବୁ ତର୍ଜମା କରୁଛନ୍ତି। ଆଉ କିଛି ସମୟ ଭିତରେ ମା ଠାକୁରାଣୀଙ୍କୁ ମଧ୍ୟ ସେଠିକି ଅଣାଯିବ ଏବଂ ତାପରେ ନୀତିକାନ୍ତି ସ୍ୱାଭାବିକ ଭାବେ ଚାଲିବ। କିନ୍ତୁ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ହେଉଛି ଗତକାଲିର ଏବଂ ଆଜିର, ଯେ କେମିତି ପାଣିର ପ୍ରବାହ ରହିଥିଲା, ଗର୍ଭଗୃହରେ 5 ଫୁଟର ପାଣି ପ୍ରବାହିତ ହେଉଥିଲା। ଆଜି ସ୍ଥିତିରେ ସୁଧାର ଆସିଛି, ଜଳ କମିଛି ଏବଂ ନୀତିକାନ୍ତି ପାଇଁ ପ୍ରସ୍ତୁତି କରାଯାଉଛି।